ନମସ୍କାର, ମୁଁ ନରେନ୍ଦ୍ର ସାହୁ ଆପଣମାନଙ୍କୁ ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସ୍ୱାଗତ ଜଣାଉଛି। ଆଜିର ଏ ବିଷୟଟି ଆପଣମାନଙ୍କୁ ଗୋଟିଏ ସୁନ୍ଦର ନୈତିକ ଶିକ୍ଷା ଦେବ, ଯେଉଁ ଶିକ୍ଷା ମାଧ୍ୟମରେ ଆପଣ ଆପଣଙ୍କର ଜୀବନର ପରମ ଶତ୍ରୁକୁ ନିଜ ପାଖରୁ ହରାଇବାର ଶିକ୍ଷାଟି ଜାଣିପାରିବେ। କାରଣ ଇଏ ଏମିତି ଏକ ଶତ୍ରୁ ଯାହା ଆପଣଙ୍କ ପାଖରେ ଥାଇ ଆପଣଙ୍କୁ ଅନେକ ସମୟରେ ଅନେକ ଦୁଃଖ ଓ ଅନୁତାପ କରିବାକୁ ଦେଇଥାଏ। ତେଣୁ ମଣିଷ ଜୀବନର ଏହି ପରମ ଶତ୍ରୁକୁ ଜାଣିବାକୁ ହେବ। ଏହି ଶତ୍ରୁଟି ପ୍ରତ୍ୟେକ ମଣିଷ ପାଖରେ ରହିଛି। ସେ ପିଲା ହେଉ କି ଯୁବକ ହେଉ କି ବୟସ୍କ ହେଉ କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କ ପାଖରେ ଏହି ଶତ୍ରୁ ଏମିତି ନିଜର କାୟ ବିସ୍ତାର କରି ରହିଛି ଯେ ସେ ଅନେକ ସମୟରେ ନିଜର କର୍ତ୍ତୃତ୍ୱ ଜାହିର କରେ ଏବଂ ଆମକୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥାଏ। ତେଣୁ ଏଭଳି ଗୋଟିଏ ପରମ ଶତ୍ରୁ କ୍ରୋଧକୁ ଆମେ ସମସ୍ତଙ୍କୁ ଦୂରାଇବାକୁ ପଡ଼ିବ। ଆପଣମାନେ ଅନେକ ଭାବୁଥିବେ ଯେ କ୍ରୋଧ କିପରି ମଣିଷର ପରମ ଶତ୍ରୁ ରୂପେ ଗଣାଗଲା। ଆମେ ଶତ୍ରୁ କହିଲେ ଯିଏ ଆମର ଅସାଧ୍ୟ କ୍ଷତି କରେ, ଆମକୁ ଅନେକ ସମୟରେ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରେ ଆଉ ଆମକୁ ଅନେକ ସମୟରେ ହଇରାଣରେ ପକାଇ ଦେଇଥାଏ, ତାହାକୁ ଆମେ ଆମ ଜୀବନର ପରମ ଶତ୍ରୁ ବୋଲି କହିଥାଉ। ଦୁନିଆରେ ଏମିତି କେହି ମଣିଷ ନାହାନ୍ତି ଯେଉଁମାନେ ଏହି ପରମ ଶତ୍ରୁକୁ ନିଜ ପାଖରୁ ହଟାଇ ଶାନ୍ତିରେ ଅଛନ୍ତି। ଆମେ ଦେଖିବା କେବଳ କିଛି ସାଧୁ ସନ୍ଥ ପୁରୁଷ ଅଛନ୍ତି ଯେଉଁମାନେ କି ନିଜର ମନକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଛନ୍ତି। ସେମାନେ ହିଁ ନିଜ ପାଖରେ ଥିବା କ୍ରୋଧକୁ ନିୟନ୍ତ୍ରଣ କରିପାରିଛନ୍ତି। ନଚେତ୍ ଅନେକ ମାତ୍ରାରେ ଆମେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରିନାହୁଁ ଆଉ ନିୟନ୍ତ୍ରଣ କରିବାକୁ ଚେଷ୍ଟା ବି କରିନାହୁଁ। ମଣିଷର କ୍ରୋଧ ଯୋଗୁଁ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ମଣିଷ ନିଜର ହିତାହିତ ଜ୍ଞାନ ବି ଭୁଲିଯାଏ। ସେ କ'ଣ କରେ ନିଜେ ବି ଜାଣିପାରେ ନା। ସେ କେଉଁ ପରିସ୍ଥିତିରେ ଅଛି, କାହା ସହ କଥା ହେଉଛି, ସେସବୁ କିଛି ବୁଝିପାରେ ନା। ସେ କେବଳ ନିଜ ମନର କ୍ରୂର ରୂପରେ ଥାଇ ଅନେକ କଥା କହିଦିଏ, ଯାହା ପରବର୍ତ୍ତୀ ସମୟରେ ବିରାଟ ଘଟଣାର ରୂପ ନିଏ। ସେହି ଘଟଣାକୁ ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବ ହୋଇନଥାଏ। ଆପଣମାନେ ସବୁବେଳେ ମନେ ରଖନ୍ତୁ, ପାଟିରୁ କଥା ଆଉ ଧନୁର ତୀର ଉଭୟ ଥରେ ବାହାରିଗଲେ ଆଉ ସେମାନଙ୍କୁ ଫେରାଇ ହୁଏ ନାହିଁ। ଯଦି ଏ ଦୁଇଟି କ୍ରୋଧିତ ହୋଇ ବାହାରନ୍ତି ନା, ତାହେଲେ ଏମାନେ ଅଧିକ ମାତ୍ରାରେ କ୍ଷତି କରିବେ। ତେଣୁ ମଣିଷକୁ ପାଟିରୁ କଥା ଏବଂ ଧନୁର ତୀର ଛାଡ଼ିଲା ବେଳେ ଅନେକ ମାତ୍ରାରେ ସତର୍କ ହେବାକୁ ହେବ। କ୍ରୋଧିତ ବ୍ୟକ୍ତି କ୍ରୋଧରେ ଥିବା ସମୟରେ ଅନେକ କଥା କହିଦିଏ ଆଉ ଅନେକଙ୍କ ମନରେ ବହୁତ ଦୁଃଖ ଦେଇଥାଏ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି କରିଦିଏ। ବେଳେବେଳେ ତା'ର କ୍ରୋଧିତ ରୂପ ଯୋଗୁଁ ଅନେକାଂଶରେ ହତ୍ୟା, ଆତ୍ମହତ୍ୟା ଭଳି ଘଟଣାମାନ ଘଟିଥାଏ, ଯାହାକୁ ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କରାଯାଇପାରେ ନା। ଆଜିକାଲିର ବ୍ୟସ୍ତବହୁଳ ଦୁନିଆରେ ଆପଣ ଯଦି ନିଜର ମନରେ ସୃଷ୍ଟି ହେଉଥିବା କ୍ରୋଧକୁ ନିୟନ୍ତ୍ରଣ କରି ରଖିପାରିବେନି, ତାହେଲେ ଆପଣ ଜୀବନର ଅନେକ ସମୟରେ ଅନୁତାପ ହିଁ କରିବେ। ପରିବାରରେ ବାପା ହୁଅନ୍ତୁ କି ମା ହୁଅନ୍ତୁ କିମ୍ବା ସନ୍ତାନ ସନ୍ତତି ହୁଅନ୍ତୁ କି ଛୋଟ ଛୋଟ ଛୁଆ ହୁଅନ୍ତୁ, ଆମେ ସମସ୍ତଙ୍କୁ କ୍ରୋଧକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତେଣୁ ଚାଲନ୍ତୁ ଜାଣିବା କ୍ରୋଧକୁ ନିୟନ୍ତ୍ରଣ କରିବାର ସର୍ବଶ୍ରେଷ୍ଠ ଉପାୟ ଗୁଡ଼ିକୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସହ ଆଜି ନୂଆ କରି ଶୁଣୁଛନ୍ତି, ଆମ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଟିପିଦେଲେ ଆମ ଚ୍ୟାନେଲ୍ ତରଫରୁ ଯେଉଁ ନୂଆ ନୂଆ ପ୍ରେରଣାଦାୟକ ଭିଡ଼ିଓ ସବୁ ଯିବ, ଆପଣଙ୍କୁ ତା'ର ସୂଚନା ମିଳିଯିବ। କ୍ରୋଧକୁ ନିୟନ୍ତ୍ରଣ କରିବାର ସର୍ବଶ୍ରେଷ୍ଠ 11ଟି ଉପାୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଉପାୟ ନମ୍ବର 1, କିଛି କହିବା ପୂର୍ବରୁ ପ୍ରଥମେ ଭାବନ୍ତୁ। ଯଦି ଆପଣଙ୍କୁ କୌଣସି ସମୟରେ ମନରେ ରାଗ ଆସେ, ତାହେଲେ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କିଛି କହିବା ପୂର୍ବରୁ ଥରଟିଏ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି କଥାଟି ଆପଣଙ୍କୁ ଠିକ୍ ଭଳି ଲାଗୁଛି, ତାହେଲେ ଅନ୍ୟକୁ ପ୍ରକାଶ କରନ୍ତୁ, ନଚେତ୍ ଚୁପ୍ ରହିବା ସବୁଠାରୁ ଭଲ କାମ। ଉପାୟ ନମ୍ବର 2, କ୍ରୋଧ ଆସିଲେ ସେହି ଜାଗା ପରିତ୍ୟାଗ କରନ୍ତୁ। କୌଣସି ପରିସ୍ଥିତିରେ କାହା ସହ କଥାବାର୍ତ୍ତା ହେଲା ବେଳେ ଆପଣଙ୍କ ମନରେ ରାଗ ଆସେ, ତାହେଲେ ତୁରନ୍ତ ଆପଣ ସେଇ ଜାଗା ଛାଡ଼ି ଚାଲିଯାଆନ୍ତୁ କିମ୍ବା ଯାହା ଉପରେ ଆପଣଙ୍କର ରାଗ ଆସୁଛି ସେହି ବ୍ୟକ୍ତି ସାମ୍ନାରୁ ହଟିଯାଆନ୍ତୁ। ତାହେଲେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ରାଗ ଲାଗୁଥିବା ବ୍ୟକ୍ତି ନଥିବ କି ଆଉ ଆପଣ ତାକୁ ରାଗରେ କିଛି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିପାରିବେ ନାହିଁ। 3 ନମ୍ବର ଉପାୟ, କ୍ରୋଧ ସୃଷ୍ଟି ହେଲେ ମନର ଭାବନାକୁ ପରିବର୍ତ୍ତନ କରନ୍ତୁ। କ୍ରୋଧକୁ ହଟାଇବା ନିମନ୍ତେ ଇଏ ଏକ ଶକ୍ତିଶାଳୀ ଉପାୟ। ଆପଣଙ୍କ ମନ ଯଦି କେତେବେଳେ କ୍ରୋଧ ସୃଷ୍ଟି ହୁଏ ଆପଣଙ୍କ ମନରେ, ତେବେ ଆପଣ ନିଜର ଭାବନାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନିଜର ମନର କଳ୍ପନାକୁ କୌଣସି ଭଲ ଭାବନା ଆଡ଼କୁ ନିଅନ୍ତୁ, ନଚେତ୍ ନିଜର ପୁରୁଣା ଦିନରେ ଘଟିଥିବା କୌଣସି ସୁଖଦ କଥାକୁ ମନେ ପକାନ୍ତୁ।
ଦେଖିବେ କ୍ରୋଧ ଆପେ ଆପେ ହଟିଯିବ। ତେଣୁ ଏଇଭଳି ଉପାୟକୁ ଅନେକ ଲୋକ ଅନୁଭୂତି କରିସାରିଛନ୍ତି। ଏହି ଉପାୟ ଆପଣେଇବା ଦ୍ୱାରା କ୍ରୋଧ ଆପେ ଆପେ ଦୂରେଇ ଯାଏ। ଉପାୟ ନମ୍ବର 4, ନିଜର ଖରାପ ଅଭ୍ୟାସକୁ ପରିତ୍ୟାଗ କରନ୍ତୁ। ଯଦି ଆପଣ କୌଣସି ମାଦକ ତଥା ନିଶାଦ୍ରବ୍ୟ ଯଥା ଗୁଟଖା, ମଦ, ସିଗାରେଟ୍ ବା ଅଫିମ ଭଳି ଦ୍ରବ୍ୟ ସେବନ କରୁଥାନ୍ତି, ସେଗୁଡ଼ିକୁ ତୁରନ୍ତ ପରିତ୍ୟାଗ କରନ୍ତୁ। କାରଣ ଆପଣଙ୍କ ମନରେ କ୍ରୋଧ ଜାତ କରାଇବାରେ ଏଗୁଡ଼ିକ ମଧ୍ୟ ମୁଖ୍ୟତଃ ଦାୟୀ। ଏହାଛଡ଼ା ଏଗୁଡ଼ିକ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ତେଣୁ ଏସବୁ ବର୍ଜନ କରିବା ନିହାତି ଆବଶ୍ୟକ। ଉପାୟ ନମ୍ବର 5, ଏକାନ୍ତରେ ଯାଇ ଅତି ଜୋରରେ ରଡ଼ି ଛାଡ଼ନ୍ତୁ। ଯେତେବେଳେ ବି କ୍ରୋଧିତ ଅନୁଭବ କରୁଛନ୍ତି, ତୁରନ୍ତ ସେହି ଜାଗାରୁ ହଟିଯାଇ ଏକାନ୍ତରେ କୌଣସି ଜାଗାକୁ ଯାଇ ନିଜେ ଖୁବ୍ ଜୋରରେ ଚିତ୍କାର କରନ୍ତୁ। ଏହା କରିବା ଦ୍ୱାରା ନିଜ ମନ ଭିତର ରାଗ ବାହାରକୁ ଆସିଯିବ, କିନ୍ତୁ କାହାର ବି କ୍ଷତି କରିବ ନାହିଁ। କାରଣ ଆପଣଙ୍କ ପାଖରେ କେହି ନଥିବେ। ଆପଣ ବି କ୍ରୋଧରେ କାହାକୁ କିଛି କହିବା ପୂର୍ବରୁ ନିଜକୁ ସଜାଡ଼ି ନେବେ। ଉପାୟ ନମ୍ବର 6, ସ୍ୱାବଲମ୍ବନ ବା ସେଲ୍ଫ ହେଲ୍ପ ବା ନିଜକୁ ଭଲ ଲାଗିବା ଶବ୍ଦର ବ୍ୟବହାର କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ 2-3 ଥର ସେଲ୍ଫ ହେଲ୍ପ ୱାର୍ଡ଼ ଯଥା ମୁଁ ସବୁଠାରୁ ଶାନ୍ତିପ୍ରିୟ ମଣିଷ ଅଟେ, ମୁଁ ସବୁବେଳେ ସକାରାତ୍ମକ ବା ଭଲ କଥା ହିଁ ଭାବିଥାଏ, ମୁଁ ସବୁବେଳେ ଖୁସିରେ ରହିଥାଏ, ଏଭଳି କଥା କହିବାର ଅଭ୍ୟାସ କରିବେ, ତାହେଲେ ଆପଣଙ୍କ ମନରେ କେବେ କ୍ରୋଧ ଜାତ ହେବ ନାହିଁ। ଆଉ ଯଦି କ୍ରୋଧ ଜାତ ହୁଏ, ଅତି କମ୍ ମାତ୍ରାରେ ଜାତ ହେବ। ଉପାୟ ନମ୍ବର 7, ଧୈର୍ଯ୍ୟର ସହ ଅପେକ୍ଷା କରିବା ଅଭ୍ୟାସ କରନ୍ତୁ। ଯଦି କେହି ଆପଣଙ୍କୁ କିଛି ଖରାପ କଥା କହିଲା ବା ଆପଣଙ୍କୁ ବାଧିଲା ଭଳି କଥା କହିଲା, ତେବେ ଆପଣ ସାଙ୍ଗେ ସାଙ୍ଗେ ତା'ର ମୀମାଂସା କରିବାକୁ ବାହାରି ପଡ଼ନ୍ତି। ତାକୁ କ୍ରୋଧରେ ଅନେକ କଥା କହନ୍ତି, ନଚେତ୍ ମାରପିଟ ମଧ୍ୟ କରିଦିଅନ୍ତି। କିନ୍ତୁ ଆପଣ ଏପରି କରିବା ଆଦୌ ଉଚିତ ନୁହେଁ। ଆପଣ ଏଭଳି ପରିସ୍ଥିତିରେ କିଛି ସମୟ, କିଛି ଦିନ ଧୈର୍ଯ୍ୟର ସହ ଅପେକ୍ଷା କରିନିଅନ୍ତୁ। ପରେ ଆପଣଙ୍କ ମନ ଶାନ୍ତ ହେଲେ ସେ ସମସ୍ୟାର ସମାଧାନ କରିବାକୁ ଆସନ୍ତୁ। ଉପାୟ ନମ୍ବର 8, ସକାରାତ୍ମକ କଥା ଚିନ୍ତା କରନ୍ତୁ। ଯେତେବେଳେ ବି ମନରେ କ୍ରୋଧଜାତ ହୁଏ, କିଛି ସକାରାତ୍ମକ ଭାବନା ବା ଭଲ ଭାବନା ମନରେ ଚିନ୍ତା କରନ୍ତୁ। ଯଥା ସେତେବେଳେ ହିଁ ଭାବନ୍ତୁ ଯେ ମୁଁ କିପରି ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରିବି। ଏହା ଭାବି ନେଲେ ବି ଆପଣଙ୍କ ମନରୁ କ୍ରୋଧ ଆପେ ଆପେ ହଟିଯିବ। ଉପାୟ ନମ୍ବର 9, 50 ପର୍ଯ୍ୟନ୍ତ ଗଣିବା ଆରମ୍ଭ କରନ୍ତୁ। ଯେତେବେଳେ ବି ଯଦି କ୍ରୋଧ ଜାତ ହୁଏ ଆପଣଙ୍କ ମନରେ, ଆପଣ ମନେ ମନେ 1ଠାରୁ 50 ପର୍ଯ୍ୟନ୍ତ ଗଣିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କ ମନର କ୍ରୋଧ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ଯଦି ଅଧିକ ମାତ୍ରାରେ ରାଗି ଯାଇଛନ୍ତି ବା ଅଧିକ ମାତ୍ରାରେ କ୍ରୋଧ ଆସୁଛି, ତାହେଲେ ସେଇ ସଂଖ୍ୟାକୁ ଆଉ ଟିକେ ଅଧିକ କରିଦିଅନ୍ତୁ। ଦେଖିବେ କିଛି ସମୟ ପରେ ସେ କ୍ରୋଧ ଆପଣଙ୍କ ମନ ଭିତରୁ, ଆପଣଙ୍କ ଅନ୍ତର ଭିତରୁ ନିଶ୍ଚିତ ଭାବେ ହଟିଯିବ। ଆଉ ଏହି ଉପାୟଟି ବିଜ୍ଞାନ ସମ୍ମତ ଅଟେ। ଆପଣ ନିଜେ ଆପଣଙ୍କ ଜୀବନରେ ଉପଲବ୍ଧି କରିପାରିବେ। ଯଦି ଆପଣଙ୍କୁ କେତେବେଳେ କ୍ରୋଧ ଆସୁଛି, ତାହେଲେ 1ଠାରୁ 50 କିମ୍ବା 100 ପର୍ଯ୍ୟନ୍ତ ମନେ ମନେ ଗଣନ୍ତୁ। ଦେଖିବେ କ୍ରୋଧ ଆପଣଙ୍କ ଠାରୁ ଛାଡ଼ି ଚାଲିଯିବ। ଉପାୟ ନମ୍ବର 10, ଭଲ ଭଲ ପ୍ରେରଣାଦାୟୀ ବହି ପଢ଼ନ୍ତୁ। କ୍ରୋଧକୁ ସବୁଦିନ ପାଇଁ ନିୟନ୍ତ୍ରଣ କରିବାର ଗୋଟିଏ ସର୍ବଶ୍ରେଷ୍ଠ ଉପାୟ ହେଉଛି, ଆପଣ ଦୈନିକ ଅତି କମ୍ରେ 15 ମିନିଟ୍ କୌଣସି ପ୍ରେରଣାଦାୟୀ କାହାଣୀ ପୁସ୍ତକ ପଢ଼ିବା ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ଭାବନାରେ ପରିବର୍ତ୍ତନ ଆସିବ। ଆପଣ କାହା ଉପରେ କ୍ରୋଧରେ କୌଣସି କଥା କହିବା ପୂର୍ବରୁ ବା କ୍ରୋଧରେ କୌଣସି କାମ କରିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ବିବେକ ବାଧା ଦେବ। ତେଣୁ ଏଭଳି ଅଭ୍ୟାସ ଜାରି ରଖିବା ଆବଶ୍ୟକ। ଆଉ ସର୍ବଶ୍ରେଷ୍ଠ 11ଟି ଉପାୟରୁ ଶେଷତମ ଉପାୟ ହେଉଛି ଶାରୀରିକ ବ୍ୟାୟାମ ଓ ମନକୁ ଶାନ୍ତି ଦେଲା ଭଳି ସଙ୍ଗୀତ ଶୁଣନ୍ତୁ। ଶରୀରକୁ ଅଧିକ ଚଳଚଞ୍ଚଳ ଓ ମନରେ ଥିବା ନକାରାତ୍ମକ ଭାବନାକୁ ହଟାଇବା ପାଇଁ ପ୍ରତିଦିନ ସକାଳେ ମିନିମମ୍ 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଶାରୀରିକ ବ୍ୟାୟାମ କରନ୍ତୁ। ଯୋଗ ପ୍ରାଣାୟାମ କରନ୍ତୁ, ଯାହା ଆମକୁ ଅର୍ଥାତ୍ ଉଭୟ ଆମ ଶରୀରକୁ ଆଉ ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବାର ଏଇ 11ଟି ଉପାୟ ମଧ୍ୟରୁ ଆପଣ ମାନେ କିଛି ନା କିଛି ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରୁ, ଆପଣଙ୍କ ମନରୁ କ୍ରୋଧ ହଟିଯାଇ ଆପଣଙ୍କୁ ଆପଣଙ୍କ ମନକୁ ଆପଣ ନିଜେ ନିୟନ୍ତ୍ରଣ କରିବାର କୌଶଳ ଶିଖିଯିବେ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ ଓ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ।
ଯଦି ଆମ ଚ୍ୟାନେଲକୁ ନୂଆ କରି ଶୁଣୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆମ ଚ୍ୟାନେଲ ତରଫରୁ ନୂଆ ନୂଆ ଭିଡ଼ିଓର ସୂଚନା ଆପଣ ପାଇଯିବେ। ଧନ୍ୟବାଦ।